ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କିର ଆପଣମାନଙ୍କର ପୂର୍ବ ଭିଡ଼ିଓରେ ଏକ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର୍ 13ର ୟୁନିଟ୍ 3ରେ ଅଛି। ଯେଉଁମାନେ ବି ସେସବୁ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମନରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମରେ ଲେଖକଙ୍କର ଅନୁଭୂତି ବର୍ଣ୍ଣନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ମନରୋଭିଆର ଏକ ବିଚିତ୍ର କାର୍ଯ୍ୟକ୍ରମରେ ଲେଖକଙ୍କ ଅନୁଭୂତି ବର୍ଣ୍ଣନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା। ପ୍ରାବନ୍ଧିକ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା ଆଲୋଚ୍ୟ ଅଧ୍ୟାୟରେ ପଶ୍ଚିମ ଆଫ୍ରିକାରେ ଆସି ଲାଇବେରିଆର ରାଜଧାନୀ ମନରୋଭିଆ ସହରରେ କିପରି ପହଞ୍ଚି ଏକ ବିଚିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ମାନେ ଏଇ କ୍ୱେଶ୍ଚିନ୍ ଆନ୍ସରରେ କ'ଣ ଦେଇଛି ନା, ଆମର ପ୍ରାବନ୍ଧିକ ଶ୍ରୀଯୁକ୍ତ ବେହେରା କିପରି ପଶ୍ଚିମ ଆଫ୍ରିକା ଆସିଲେ, ଯେଉଁ ଲାଇବେରିଆ ରାଜଧାନୀ ମନରୋଭିଆକୁ ଆସିଲେ ଏବଂ ଗୋଟେ ବିଚିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଠି ତାଙ୍କ ସହିତ କ'ଣ ଘଟିଥିଲା, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ମନରୋଭିଆରେ ଆସି ପହଞ୍ଚିଲେ। ତାଙ୍କର ଏହି ଅଭିମାନକୁ ସକ୍ରିୟ ସହଯୋଗ ଦେବା ଉଦ୍ଦେଶ୍ୟରେ Bureau of Construction ଆମ ଡିରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍ ପରିର ତତ୍ତ୍ୱାବଧାନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ହାଇସ୍କୁଲ ମିଳିତ ଭାବେ ଏକ ବିଚିତ୍ର କାର୍ଯ୍ୟକ୍ରମ ସହରର ରୟାଲ ବିଲ୍ଡିଂ ଅଡ଼ିଟୋରିୟମଠାରେ ଆୟୋଜନ କରିଛନ୍ତି। ମାନେ କ'ଣ କରିଛନ୍ତି? ଗୋଟେ ବିଚିତ୍ର କାର୍ଯ୍ୟକ୍ରମ ସେ କ'ଣ କରିଛନ୍ତି? ସରକାରୀ ଓ ବେସରକାରୀ ସ୍କୁଲ ମିଳିତ ଭାବରେ କେଉଁଠି ନା ରୟାଲ ବିଲ୍ଡିଂ ଅଡ଼ିଟୋରିୟମରେ ଆୟୋଜନ କରିଥାନ୍ତି। କ'ଣ କରିଥାନ୍ତି ନା, ଏହି ସହରର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ପ୍ରାୟ ନା 40,000 ହେବ। ଏହି କାର୍ଯ୍ୟକ୍ରମରେ ଆମେରିକାର Cooperative School, British School, Training Institute School, Saint Mary Tubman, Junior Highland and Carey Mission ପ୍ରଭୃତି ଆନୁଷ୍ଠାନିକ ଅଂଶ ଗ୍ରହଣ କରିଥିଲେ ମଧ୍ୟ ଟଚମେନ୍ ହାଇ ସି କ୍ଲବ ଓ କରିନା ଭେନଫେର ପ୍ରଭୃତି କେତେକ ପ୍ରସିଦ୍ଧ ଆର୍ଟିଷ୍ଟ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ। ସେ ଦେଶର ଶିକ୍ଷାମନ୍ତ୍ରୀ ଥିଲେ ସେମାନଙ୍କ କ'ଣ ନା ମୁଖ୍ୟ। ସେ ଦେଶର ଯେଉଁ ଶିକ୍ଷାମନ୍ତ୍ରୀ ହେଉଛନ୍ତି ତାଙ୍କର ବିଶିଷ୍ଟ ଅତିଥି, ମାନେ ମୁଖ୍ୟ ଅତିଥି, ଯେଉଁଟାକି ଆମେ ଚିଫ୍ ଗେଷ୍ଟ କହୁଛେ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରାବନ୍ଧିକ ଶ୍ରୀଯୁକ୍ତ ବେହେରା ନିମନ୍ତ୍ରିତ ହୋଇଥିବାରୁ ସେ ବିଶିଷ୍ଟ ଅତିଥିଙ୍କ ଆସନ ସେଠାରେ ଗ୍ରହଣ କରିଥିଲେ। ଯେହେତୁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ତାଙ୍କୁ ଆମନ୍ତ୍ରିତ କରାଯାଇଛି, ତେଣୁ କ'ଣ ନା ସେ ବିଶିଷ୍ଟ ଅତିଥିଙ୍କ ଆସନରେ ସେ ଗ୍ରହଣ କରିଥିଲେ। ବିଚିତ୍ରା କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଫ୍ରିକାର ଉପଜାତିର ଭାଷା ଯୋଡ଼ା ଯୋଡ଼ା କାଠୁଆ କାଠୁଆ ଶବ୍ଦକୁ ନେଇ ସମସ୍ୱରରେ 12 ଜଣ ଛାତ୍ରଛାତ୍ରୀ ଗୀତ ଗାଇଲେ। ଆଫ୍ରିକାର ଭାଷାକୁ ନେଇକି 12 ଜଣ ଛାତ୍ରଛାତ୍ରୀ ସେଠି କ'ଣ କଲେ ନା ଗୀତ ଗାଇଥିଲେ। ଯୋଡ଼ା ଓ କାଠୁଆ ଶବ୍ଦର ଅର୍ଥ ହେଉଛି ସ୍ୱାଗତମ। ଏହି ଶବ୍ଦ ଆଫ୍ରିକାମାନଙ୍କର ଏକ ଉପଜାତିର ଭାଷା ଥିଲା। ମାନେ ଯୋଡ଼ା ଆଉ କାଠୁଆ ଶବ୍ଦର ଅର୍ଥ ହେଉଛି ସ୍ୱାଗତମ। ଏହି ଶବ୍ଦଟି କ'ଣ ନା ଆଫ୍ରିକାମାନଙ୍କର ଉପଜାତିର ଭାଷା ଥିଲା। ଲାଲ ରଙ୍ଗର ଭେଲଭେଟ୍ ପରଦା ଅପସାରିତ ହେବା ସଙ୍ଗେ ସଙ୍ଗେ ହାତରେ ଚୁଟୁକି ଫୁଟାଇ, ଆଖି ଓ ଭୁରୁ ନଚାଇ ଦୋହାଲି ଦୋହାଲି ସମତାନରେ ଗାଇ ଉଠିଥିଲେ ଟିକି ଟିକି ବାର ବାର ଛାତ୍ରଛାତ୍ରୀ। ଝିଅମାନଙ୍କ ଚିତ୍ର ବିଚିତ୍ର ଚକଚକିଆ ରଙ୍ଗୀନ କନାରେ ତିଆରି ମେକ୍ସିରେ ପାଦ ପର୍ଯ୍ୟନ୍ତ ଢଙ୍କା ହୋଇଥିବା ଦେହ, ମୁଣ୍ଡରେ ସରୁ ସରୁ ଠିଆ ବେଣୀ, ଆଉ ପୁଅମାନଙ୍କର ନୀଳ ଫୁଲ୍ ପ୍ୟାଣ୍ଟ, ଧଳା ସାର୍ଟ ଆଉ ନାଲିଟିଏ ସାଙ୍ଗକୁ କଳା କଳା ମୁହଁ। ତାଙ୍କର ବେଶଭୂଷା ଏଠି କ'ଣ ନା ବର୍ଣ୍ଣନା କରିଛନ୍ତି। କଣ୍ଢେଇ ନାଚର ଗୋଟିଏ ଗୋଟିଏ ସୁନ୍ଦର କଣ୍ଢେଇ ପରି ସେ ସମସ୍ତେ କ'ଣ ନା ଦେଖାଯାଉଥିଲେ। କଣ୍ଢେଇ ଯେମିତି ସୁନ୍ଦର ସୁନ୍ଦର କଣ୍ଢେଇ ଦେଖାଯାଆନ୍ତି ନାଚ, ସେଇଭଳିଆ ସେମାନେ ଦେଖାଯାଉଥିଲେ। ପୁଅ ଝିଅମାନଙ୍କ ଦୁଇ ପାଖରେ ଠିଆ ହୋଇଥିଲେ ଜଣେ ଜଣେ ତାଙ୍କର କିଏ ନା ଶିକ୍ଷୟିତ୍ରୀ ଛିଡ଼ା ହୋଇଥିଲେ। ସେମାନଙ୍କ ହାତରେ ତାଳି ମାରି ଏବଂ ମଞ୍ଚରେ ସାମାନ୍ୟ ପଦ କଚାଡ଼ି ତାଳ ଦେଉଥିଲେ। ମାନେ କ'ଣ, ତାଙ୍କୁ ଯଦି ଉତ୍ସାହିତ କରିବା ପାଇଁ ସାଥିରେ ସାଥିରେ ତାଙ୍କର ଶିକ୍ଷୟିତ୍ରୀମାନେ ଥିଲେ ଏବଂ ପାଦ କଚାଡ଼ି ଏବଂ ତାଳି ଦେଇକି ତାଙ୍କୁ କ'ଣ ନା ଉତ୍ସାହିତ କରୁଥିଲେ। ଟିକିଏ ଦୂରରେ ଆଉ ଜଣେ ଶିକ୍ଷୟିତ୍ରୀ ପିଆନୋ ମଧ୍ୟ ବଜାଉଥିଲେ। ଟିକିଏ ଦୂରରେ ଆଉ ଜଣେ ଶିକ୍ଷୟିତ୍ରୀ ଥିଲେ, ସେ କ'ଣ କରୁଥିଲେ ନା ପିଆନୋ ବଜାଉଥିଲେ।
ବିଚିତ୍ର କାର୍ଯ୍ୟକ୍ରମରେ ଦାୟିତ୍ୱରେ ଥିବା ଜଣେ ଲେଡି ସୁପରଭାଇଜର ଅନୁରୋଧ କ୍ରମେ ସହାୟକ ଶିକ୍ଷାମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ଏଇ ଯେଉଁ ବିଚିତ୍ର କାର୍ଯ୍ୟକ୍ରମ ଥିଲା, ସେଥିରେ ଜଣେ ଲେଡି ସୁପରଭାଇଜରଙ୍କର ଅନୁରୋଧ କ୍ରମେ କ'ଣ ନା ଗୋଟେ ଶିକ୍ଷାମନ୍ତ୍ରୀ ସେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। 2 ମିନିଟରେ ତାଙ୍କ ଚୁମ୍ବକୀୟ ଭାଷଣ କ'ଣ ଥିଲା କ'ଣ ନା ଆକର୍ଷଣୀୟ ଥିଲା। ମାନେ ଯେଉଁ 2 ମିନିଟ୍ ସେ ଭାଷଣ ଦେଇଥିଲେ, ସେଟା ଖୁବ୍ ଆକର୍ଷଣୀୟ ଭାଷଣ ଥିଲା। ସେଇ ଉଦ୍ଘାଟନ ଭାଷଣ ପରେ ଛୋଟ ପିଲାଙ୍କ ଗୋଟାଏ କୋରସ୍ ସଙ୍ଗୀତ ଏବଂ ତାପରେ ପୁଅ ଝିଅଙ୍କର ନାଚର ବେଶ ଉପଭୋଗ୍ୟ ଥିଲା। ଆଫ୍ରିକୀୟ ଢଙ୍ଗରେ କେତେକ ପୁଅଙ୍କର ଚିତ୍ରିତ ଦେହ, ମୁହଁ, ନୀଳଗାଈ ଶିଙ୍ଘ, ଖଚିତ ଶିରୀଭୂଷଣ ଆଉ ପଞ୍ଜାବୀ ଭାଙ୍ଗ୍ରା କି ସମ୍ବଲପୁରୀ ଡାଲଖାଇ ଚଞ୍ଚଳ ଗତି। କାଳିସୀ ଲାଗିଲା ପରି ଦେହ ଥରାଇ, ପ୍ରତ୍ୟେକ ଅଙ୍ଗ ଛିଡ଼ାଇ ଡିଆଁ ଡେଇଁ ପୁଅ ଦେହର ମାଂସପେଶୀ ସବୁ ବାହାରି ପଡ଼ିଥିବ, ଆଉ ଗୋଟା ଗୋଟା ହୋଇ ମଧ୍ୟ ଯାଇଥିବ। ତାଙ୍କ ସବୁ ନାଚ ଫାଚ ସେ ବିଷୟରେ ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ତାଳ ସହ ଗୋଡ଼କୁ ଗୋଡ଼ ମିଶାଇ ଭୟଙ୍କର ଶବ୍ଦର ରଡ଼ି, ପଛରେ ନାନା ରଙ୍ଗର ବାଦ୍ୟ ଡ୍ରମ, କକୋ ଟମ୍ ଟମ୍, କାଠ ହାଣ୍ଡି ଓ ବାଉଁଶ ନଳୀରେ ଗୋଡ଼ ଦିଆ ମେଣ୍ଡି ଓ ସୀମା। ସେ ବାଦ୍ୟ ଯୁଦ୍ଧବାଦ୍ୟ ପରି କର୍କଶ। ତାଙ୍କର ଗୀତ କେମିତି ରହିଥିଲା, ସେମାନେ କିପରି ବେଶଭୂଷାରେ କରିଥିଲେ, ତାଙ୍କ ଉପରେ କେମିତି ତାଙ୍କର ପ୍ରଭାବ ପଡ଼ିଥିବ, ସେ ବିଷୟରେ ସବୁ ଏଠି ସେ ବର୍ଣ୍ଣନା କରିଛନ୍ତି। ନାଚ ସରିଗଲା ପରେ ବାଦକମାନେ ତାଙ୍କର ସମସ୍ତ ବାଜା ଏକାଠି ହଠାତ୍ ବନ୍ଦ କରିଦିଅନ୍ତି ଯେ ମନେ ହୁଏ ସତେ ଯେପରି କିଛି ଗୋଟିଏ ଛିଣ୍ଡି ପଡ଼ିଲା। ମାନେ କ'ଣ ନା ତାଙ୍କର ଯେମିତି ବାଜା ସବୁ ବଜାଉଛନ୍ତି, ଏକାବେଳେ ସବୁ ଯାକ ଗୋଟିଏ ଥରେ ରଖିଦେଲେ ଯେମିତି ଗୋଟେ ବାଜା ଛିଣ୍ଡି ପଡ଼ିଲା, ବହୁତ ଜୋରେ ସାଉଣ୍ଡ ମଧ୍ୟ ହୋଇଥାଏ। ଭୟଙ୍କର ହୋ ହଲ୍ଲା ଏବଂ କୋଳାହଳ ପରେ ହଠାତ୍ ଗଭୀର ନିସ୍ତବ୍ଧତା ହେଇଗଲା। ମାନେ ହଠାତ୍ ସବୁ କିଛି ବାଜୁଛି, ହଠାତ୍ ସବୁ କିଛି ବନ୍ଦ କରିଦେଉଛନ୍ତି। ଏଇଭଳି କ'ଣ ନା ଘଟଣା ତାଙ୍କ ସହିତ ଘଟୁଥିଲା। ତାପରେ କ'ଣ ହେଲା? ତାପରେ ଆସନ୍ତି ରାଗିଣୀ ଧରି ଝିଅମାନେ ଠିକ୍ ସେହିପରି ଉଦ୍ଦାମନୃତ୍ୟ କରିଥିଲେ। କିନ୍ତୁ ଝିଅମାନଙ୍କର ନୃତ୍ୟରେ ଥାଏ ଲାଳିତ୍ୟ ଓ ନୃତ୍ୟକଳା। ମାନେ କ'ଣ ନା ପୁଅମାନଙ୍କ ସରିଲା ପରେ ଝିଅମାନେ ଆସନ୍ତି ଏବଂ ଝିଅମାନଙ୍କ ନୃତ୍ୟରେ କ'ଣ ନା ନୃତ୍ୟ କଳା ଥାଏ, ତା ସହିତ ବହୁତ ଭଲ ମଧ୍ୟ ଲାଗିଥାଏ। ନୃତ୍ୟ ମଧ୍ୟ ରହିଥାଏ ନାନା ରଙ୍ଗର ଶାରୀରିକ ବ୍ୟାୟାମ, ଠିକ୍ ଆମର ବେଙ୍ଗ ଚାଲି, ବିଛା ଚାଲି, ପୁଚି ଖେଳ ପରି। ମାନେ ଆମ ଯେମିତି ବେଙ୍ଗ ଚାଲି, ବିଛା ଚାଲି, ପୁଚି ଖେଳ ପରି ତାଙ୍କର ମଧ୍ୟ ଠିକ୍ ସେହିପରି ଟାଇପ୍ର ନାଚ ଆଉ ବ୍ୟାୟାମ ଥାଏ। ତାପରେ ପୁଅ ଝିଅ ମିଶାମିଶି ମଧ୍ୟ ହେଇକି ମଧ୍ୟ ନାଚନ୍ତି। ଏକ୍ରୋବେଟିକ୍ସ ଢଙ୍ଗରେ ନାନାଦି ଅଙ୍ଗ ଚାଳନ ମଧ୍ୟ କୌଶଳ ମଧ୍ୟ ହୋଇଥାଏ। ନାଚୁ ନାଚୁ ଜଣେ ବସି ପଡ଼େ ତ ଆଉ ଜଣେ ତା ଉପରେ ଡେଇଁ ଯାଇଥାଏ, ଯେମିତି ଆମର ଏଠି ହୋଇଥାଏ। କେଉଁ ପୁଅର କାନ୍ଧରେ କେଉଁ ଜଣେ ଝିଅ ଉଠିଯାଇ ପିରାମିଡ଼ ଢଙ୍ଗରେ ପୁଅ ଏଣେ ତାର ନାଚି ଚାଲିଥାଏ ଝିଅକୁ କାନ୍ଧରେ ଟେକି ଧରି। ମାନେ କାନ୍ଧରେ ଝିଅକୁ ଟେକି ଧରି ସେ କ'ଣ କରିଥାଏ ନା ନାଚି ଚାଲି ଯାଇଥାଏ। ବାଦ୍ୟ ସବୁ ସମତାଳରେ ଉଠୁଥାଏ ଆଉ ପଡ଼ୁଥାଏ। ଅତି ଉନ୍ମାଦନେ ଭରା ତାଙ୍କର ସେଇ ନୃତ୍ୟ। ଗୀତରେ ବି ନୂତନତା ରହିଛି। ସେ ଯେଉଁ ଗୀତ ଗାଉଛନ୍ତି ନୂଆ ନୂଆ ଢଙ୍ଗରେ। ଆମ ଆଧୁନିକ କିମ୍ବା ଶାସ୍ତ୍ରୀୟ ସଙ୍ଗୀତ ସଙ୍ଗରେ କୌଣସି ସେମାନଙ୍କର ସାମଞ୍ଜସ୍ୟ ନାହିଁ। ତାଙ୍କ ହିସାବରେ ସେ ଗୀତ ଆଉ ନାଚୁଛନ୍ତି। ଆଉ ୟୁରୋପୀୟ ସଙ୍ଗୀତ ସଙ୍ଗରେ ମଧ୍ୟ କୌଣସି ସାମଞ୍ଜସ୍ୟ ନଥିଲା ପରି ମନେ ହୁଏ। ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ଗୀତହୀନ ଆଉ ଧ୍ୱନିହୀନ। ସେରିବାରେ ଡେଡୋ ସେରିବା, ସେରିବାରେ ଡେଡୋ ସେରିବା। ତିନି ଚାରି ଦଳ ପୁଅ ଝିଅ ଗୋଟିଏ ଦଳ ରାଗ ଟେକୁଥିବା ବେଳେ ଆଉ ଗୋଟିଏ ଦଳ ଧୀରେ ଧୀରେ ଖସାନ୍ତି। ମାନେ କ'ଣ କି ଏଇଭଳି ଟାଇପ୍ର ନୃତ୍ୟ ପରିବେଷଣ କରୁଛନ୍ତି, ଏଠି ସେ ବର୍ଣ୍ଣନା କରିଛନ୍ତି। ମଝିରେ ଉଠୁଥିବା ପଡ଼ୁଥିବା ସମୁଦ୍ର ଲହରୀ ମାଡ଼ି ଆସିବା ପରି କୂଳରେ ଫିଟି ହୋଇ ଜୋରରେ ଶବ୍ଦ କରି ପୁଣି ଫେରାଇ ଧୀରେ ଧୀରେ କେଉଁଠି ମିଳାଇ ଯେପରି ଯାଉଛି। କିପରି ନୃତ୍ୟ ପରିବେଷଣ କରୁଛନ୍ତି, ଏଠି ସେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ଘଟିଲା ନା ଛାତ୍ରଛାତ୍ରୀଙ୍କ ଏସବୁ ଆଇଟମ୍ ଭିତରେ ଥିଲା ଅନ୍ତର୍ଦେଶୀୟ ଖ୍ୟାତିସମ୍ପନ୍ନ ଜଣେ ଗାୟକ ଓ ଗାୟିକାଙ୍କର କନସର୍ଟ କିମ୍ବା ବାର୍ଡ଼ ସ୍ପେଶିଆଲ। ମାନେ ଏଇ ଯେଉଁ ଛାତ୍ରଛାତ୍ରୀଙ୍କର ଆଇଟମ୍ ଭିତରେ କ'ଣ ଥିଲା ଆମର ନା ଜଣେ ଖ୍ୟାତିସମ୍ପନ୍ନ ଗାୟକ ଓ ଗାୟିକାଙ୍କର କନସର୍ଟ କିମ୍ବା ବାର୍ଡ଼ ସ୍ପେଶିଆଲ। ଯେଉଁ ଝିଅ ଗୀତ ଧରିଥିଲା, ସେ ଦେହ ହଲାଇ ଛାତି ଥରାଇ ଗାଇ ଚାଲିଥିଲା ମୂର୍ଚ୍ଛନା ଦେଇ। ମନେ ହେଉଥିଲା ସତେ ଯେପରି ତା ଦେହରେ ପ୍ରତ୍ୟେକ ଅଙ୍ଗ ନାଚୁଛି। ମାନେ ଏଭଳି ସେ ଗୀତ ଗାଉଥିଲା ଯେମିତି ମନେ ହେଉଥିଲା କ'ଣ ନା ତା ଦେହର ପ୍ରତ୍ୟେକ ଅଙ୍ଗ ନାଚୁଛି। ଗୀତର ଗୋଟିଏ ଧାଡ଼ି ଗାଇଲା ପରେ ଘୋଷା ହେଉଥିଲା ହେ ହାଏ ହେ ହାଏ ହେ ହାଏ। ଆଉ ମଝିରେ ମଝିରେ ହୁଇସିଲ୍ ମାରିଲା ପରି ଗାଉଥିଲା କ'ଣ ନା ଟୁ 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 ଏବଂ ତାଳି ରଖି ହାତ ଠାରି ଚିତ୍କାର କହୁଥିଲା, "Come on, come on, all go all together, come on, come on, all together." ଏଇଭଳି ସମ୍ବୋଧନ ମଧ୍ୟ କରୁଥିଲା। ସାରା ଦର୍ଶକ ମଣ୍ଡଳୀ ସେଥିରେ କ'ଣ ନା ଯୋଗ ଦେଉଥିଲେ। ସେଇ ଉତ୍ତେଜନାପୂର୍ଣ୍ଣ ଗାନରେ ଶ୍ରୋତା ଚୁପ୍ ହୋଇ ବସି ନପାରି ଆପଣା ଛାଏଁ ଚଟଣରେ ପାଦ ପିଟି ପିଟି କ'ଣ ନା ସେମାନେ ମଧ୍ୟ ତାଳ ଦେଉଥିଲେ।
ବାଜା ବଜାଇବା ପାଇଁ ହାତ କିଛି ଗୋଟିଏ ଦରାଣ୍ଡି ବୁଲୁଥିଲା। ମନେ ହେଉଥିଲା ସତେ ଯେପରି ଗାୟିକା ସାଙ୍ଗରେ ସାରା ହଲ୍ ତାନ ହେଇ ନାଚି ଉଠୁଛି। ମନେ ହେଉଥିଲା କ'ଣ ନା ସତେ ଯେପରି ଗାୟିକାମାନଙ୍କ ସାଙ୍ଗରେ କିଏ ନା ସାରା ହଲ୍ ତାନ ହୋଇ ନାଚି ଉଠୁଛି। ତାପରେ କ'ଣ ହେଲା? ନାଚ ଗୀତର ମଝିରେ ସାମାନ୍ୟ ଗେଡ଼ା, ମୋଟା, ଚଉଡ଼ା କଲି, ମଇଁଷି ଶିଙ୍ଗିଆ ନିଶଧାରୀ ଜଣେ ପୌଢ଼ ଭଦ୍ରଲୋକ ତାଙ୍କ ସିଟ୍ ପାଖକୁ ଗଲାବେଳେ ଲେଖକଙ୍କ ପାଖରେ ଠିଆ ହୋଇ ତାଙ୍କର କରମର୍ଦ୍ଦନ ପାଇଁ କ'ଣ ତାଙ୍କୁ ହାତ ବଢ଼ାଇଲେ। କରମର୍ଦ୍ଦନ ପରେ ପ୍ରଥମ ଧାଡ଼ିରେ ପଞ୍ଚମ ସିଟ୍ ଆଡ଼କୁ ସିଏ କ'ଣ ନା ଚାଲିଗଲେ। ଠାର ବୁଝିଲା ଯେ ସେ ହେଉଛନ୍ତି ଶିକ୍ଷାମନ୍ତ୍ରୀ ଡକ୍ଟର ହଫ୍, ସେଦିନର ସିଏ ହେଉଛନ୍ତି ଆମର ମୁଖ୍ୟ ଅତିଥି। ମାନେ କ'ଣ ନା ଠାର ବୁଝିଲା ପରେ ସେ ଜାଣିପାରିଲେ କ'ଣ ନା ଇଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ ଡକ୍ଟର ହଫ୍, ସେଦିନର ମୁଖ୍ୟ ଅତିଥି। ଲେଖକ ଟିକିଏ ଅପପ୍ରସ୍ତୁତ ହେଲେ ଏବଂ ଲାଇବେରିଆର ପହଞ୍ଚିବାର ଦ୍ୱିତୀୟ ଦିନ ସକାଳେ ତାଙ୍କ ସହ ଲେଖକଙ୍କର କ'ଣ ନା ଦେଖା ହୋଇଥିଲା। ଯେତେବେଳେ ଲାଇବେରିଆର ଦ୍ୱିତୀୟ ଦିନ ସେ ସକାଳରେ ପହଞ୍ଚିଲେ, ତାଙ୍କ ସହିତ ଲେଖକଙ୍କର ଦେଖା ହୋଇଥିଲା, ସେ କ'ଣ ନା ରିମାଇଣ୍ଡ କରିପାରିଲେ। ଜଣେ ଶିକ୍ଷାବିତ୍ ଏବଂ ଲାଇବେରିଆ ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ଡକ୍ଟର ହଫ୍ ଲେଖକଙ୍କୁ ସମ୍ବର୍ଦ୍ଧନା ଦେଇ ଲାଇବେରିଆ ତାଙ୍କର ଗ୍ରହଣ ପାଇଁ ସହାୟକ ଶିକ୍ଷାମନ୍ତ୍ରୀ ମିଷ୍ଟର ୱିଲସନଙ୍କ ଦ୍ୱାରା କରାଇଥିଲେ। ସୁବିଧା ଅସୁବିଧା ବୁଝିବାକୁ ମଧ୍ୟ ତାଙ୍କୁ କ'ଣ ନା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାଙ୍କୁ ଚିହ୍ନି ନ ପାରିବା ଲେଖକ ଲଜ୍ଜିତ ହେଲେ ଏବଂ ତିରସ୍କାର ହେଲେ। ମାନେ ଯିଏ ତାଙ୍କର ସବୁ ବ୍ୟବସ୍ଥା କରିଥିଲା, ସିଏ ହେଉଛନ୍ତି ମୁଖ୍ୟ ଅତିଥି, ସିଏ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଏସବୁ ଯେତେବେଳେ ଲେଖକ ପଛରେ ଜାଣିପାରିଲେ, ନିଜକୁ ନିଜ କ'ଣ କଲେ ସେ ନା ଟିକେ ଲଜ୍ଜିତ ମଧ୍ୟ ହେଲେ। ତାଙ୍କ ସହ ମଧ୍ୟ ମିସେସ୍ ହପ୍ ମଧ୍ୟ ତାଙ୍କର ଥିଲେ, ମାନେ ତାଙ୍କ ଧର୍ମପତ୍ନୀ ମଧ୍ୟ ଥିଲେ। ଲେଖକ ତାଙ୍କୁ ଅଭିବାଦନ ଜଣାଇବା ଉଚିତ ଥିଲା। ବିରତି ବେଳେ ଲେଖକ କ'ଣ କଲେ ନା ନିଜର ତ୍ରୁଟି ସୁଧାରିବେ ବୋଲି ସ୍ଥିର କଲେ। ମାନେ ଟିକେ ଫାଙ୍କା ସମୟ ଦେଖି ସେ କ'ଣ କଲେ? ସେ ଭାବିଲେ, ଏହି ସମୟରେ ମୁଁ ମୋର ଭୁଲଟାକୁ ସୁଧାରି ନେବି। ଗୋଟିଏ ସାର୍ବଭୌମ ଗଣରାଜ୍ୟର ଶିକ୍ଷାମନ୍ତ୍ରୀ ହୋଇଥିଲେ ବି ସାଧାରଣ ଟିକେଟ୍ କ୍ରେତା ଦର୍ଶକ ପରି ସେ ଆସିଥିଲେ। ମନ୍ତ୍ରୀଙ୍କୁ ସମ୍ଭାଷଣ ଜଣାହେବା ପରି ବ୍ୟବସ୍ଥା ସେଠାରେ କୌଣସି ନଥିଲା। ଲେଖକଙ୍କ ପାଖରେ ବସିଥିବା ଭଦ୍ରବ୍ୟକ୍ତିମାନେ ମନ୍ତ୍ରୀ ଚାଲିଗଲା ପରେ ମୁଣ୍ଡ ଟୁଙ୍ଗାଇଲେ ସତ, କିନ୍ତୁ କେହି ନିଜ ଆସନରୁ କେହି କ'ଣ ନା ଉଠୁ ନଥିଲେ। ମୁଖ୍ୟ ଅତିଥି କିମ୍ବା ଉଦ୍ଘାଟନ ପାଇଁ କୌଣସି ସୁସଜ୍ଜିତ ଟେବୁଲ ମଧ୍ୟ ସେଠି ନଥିଲା ଏବଂ ଆମ ଭାରତ ବ୍ୟବସ୍ଥା ପରି ସେଠାରେ ସେପରି କୌଣସି ବ୍ୟବସ୍ଥା ସେଠି ଆମର କ'ଣ ନା ଦେଖିବାକୁ ମିଳୁନି। ଏଥିରେ କିନ୍ତୁ ମୁଖ୍ୟ ଅତିଥି ଆସିଲେ ତାଙ୍କୁ ଫୁଲ ଫୁଲ ଏତେ ସ୍ୱାଗତ ଫାଗତ ଥାଏ, କିନ୍ତୁ ସେଠି କ'ଣ ଏଭଳି କିଛି ବ୍ୟବସ୍ଥା ନଥିଲା। ଲେଖକ କ'ଣ ନା ତାହା ଦେଖିପାରିଲେ। ତାପରେ କ'ଣ ହେଲା? ଆଫ୍ରିକାମାନେ ମାନବିକ ଆତ୍ମମର୍ଯ୍ୟାଦା ତଥା ସ୍ୱାଭିମାନ ସମ୍ବନ୍ଧରେ ବେଶ ସଚେତନ। ମାନେ ସେସବୁ ବିଷୟରେ ଆଫ୍ରିକାମାନେ ସବୁବେଳେ ସଚେତନ। ଲେଖକ ତାଙ୍କର ତ୍ରୁଟି ସୁଧାରିବା ପାଇଁ ବିରତି ବେଳେ ମିସେସ୍ ହବ୍ଙ୍କ ପାଖକୁ ଯାଇ ଅଭିବାଦନ ତାଙ୍କୁ ଜଣାଇ ଆସିଲେ। ସହାୟକ ଶିକ୍ଷାମନ୍ତ୍ରୀଙ୍କ ଅନୁରୋଧ କ୍ରମେ ସଙ୍ଗରେ ଯାଇ ଚିହ୍ନା କରାଇ ଦେଇ ମଧ୍ୟ ତାଙ୍କୁ ଆସିଲେ। ବିଚିତ୍ରା କାର୍ଯ୍ୟକ୍ରମରେ ସେହି ବିରତି ବେଳେ ଲେଖକ ଆଉ ଗୋଟିଏ କଥା ମଧ୍ୟ ସେଥିରେ ଲକ୍ଷ୍ୟ କଲେ। କ'ଣ ଲକ୍ଷ୍ୟ କଲେ ନା ବିରତି ବେଳେ କେହି ଶିକ୍ଷକ ବା ଶିକ୍ଷୟିତ୍ରୀ ଶିକ୍ଷାମନ୍ତ୍ରୀ ଓ ତାଙ୍କ ଧର୍ମଗଣିକ ସହାୟକ ଶିକ୍ଷାମନ୍ତ୍ରୀ ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହେବା ପାଇଁ ଦୌଡ଼ି ଆସିଲେ ନାହିଁ କିମ୍ବା କେହି ମଧ୍ୟ ଚା କଫି ତାଙ୍କୁ ଯାଚିଲେ। ମାନେ କ'ଣ, ଯେମିତି ଅଲଗା ଜାଗାରେ ଚା କଫି, ସାର୍ ଚା ପିଇବେ, କଫି ପିଇବେ, ଏମିତି କ'ଣ କେହି ବି ହେଲେନି ସେଠାରେ ଯେଉଁ ଲୋକମାନେ ଯିଏ ବି ଥାଆନ୍ତି, ତାହା ମଧ୍ୟ ସେ ଲକ୍ଷ୍ୟ କରିପାରିଲେ। ସହାୟକ ଶିକ୍ଷାମନ୍ତ୍ରୀ କିଛି ପିଇବାକୁ ଚାହୁଁଛନ୍ତି କି ବୋଲି ଲେଖକଙ୍କୁ ପଚାରିବାରୁ ଲେଖକ କହିଲେ, କୋକା କୋଲା ମନ୍ଦ ହୁଅନ୍ତାନି। ମାନେ କ'ଣ, ଆପଣ ଟିକେ କୋକା କୋଲା ମଗେଇଲେ ଭୁଲ ହେବ ନାହିଁ, କୋକା କୋଲା ମଗାନ୍ତୁ। ସେ ଲେଖକଙ୍କୁ ନେଇ ଅଡ଼ିଟୋରିୟମ୍ ବାହାରେ ଥିବା ଏକ କାଉଣ୍ଟରରୁ ଭିଡ଼ ଭିତରେ ପଶି ଝାଳନାଳ ହୋଇ 2 ବୋତଲ କୋକା କୋଲା ଆଣିଦେଲେ ଏବଂ ଏପରି ବିଶୃଙ୍ଖଳା ପ୍ରତି ବିରକ୍ତି ବି ମଧ୍ୟ ହେଲେ। ଏମାନେ କୋକା କୋଲା ପିଉଥିବା ବେଳେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ କୋକା କୋଲା କିମ୍ବା ବିୟର ଧରି ସହାୟକ ମନ୍ତ୍ରୀଙ୍କ ସହ କଥା ହେଉଥାନ୍ତି। ମାନେ କ'ଣ, ଏମାନେ ଯେତେବେଳେ କୋକା କୋଲା ପିଉଥାନ୍ତି, ସେତେବେଳେ କୋକା କୋଲା କିମ୍ବା ବିୟରକୁ ଧରି ସହାୟକ ଶିକ୍ଷାଗତ ମନ୍ତ୍ରୀ ସେ ସହ କଥା ମଧ୍ୟ ହେଉଥାନ୍ତି। ସେଠାରେ ଏପରି ସୁନ୍ଦର ସ୍ୱାଧୀନ ଆବହାୱା, ଖୋସାମତି କିମ୍ବା ଛୋଟ ଲୋକୀର ସ୍ଥାନ ହିଁ ସେଠି ନାହିଁ। ଏସବୁ ଦେଖି ଲେଖକ ଆମ ଦେଶର ବିରକ୍ତିକର ତଥା ତିକ୍ତ ଅନୁଭୂତିର କଳନା କରିଛନ୍ତି। ସେସବୁ ଦେଖି କ'ଣ କ'ଣ ନା ଲେଖକ ଆମ ଦେଶ ଆଉ ତାଙ୍କ ଦେଶ ଭିତରେ ଗୋଟେ କ'ଣ ନା କଳ୍ପନା ମଧ୍ୟ କରିଛନ୍ତି। ମାନେ କ'ଣ କରିଛନ୍ତି? କମ୍ପାରିଜନ୍ କରିଛନ୍ତି। ତାପରେ କ'ଣ ହେଇଛି ନା ବିରତି ପରେ ଆରମ୍ଭ ହେଲା ଗୋଟିଏ ଗୋଟିଏ ଛୋଟ ଏକାଙ୍କିକା ଭିଲେଜ ସ୍କୁଲ। ମାନେ କ'ଣ ହେଲା ନା ବିରତି ପରେ ଗୋଟିଏ ଛୋଟ ଏକାଙ୍କିକା ହେଲା। କ'ଣ ସେଟା ଆମର ନା ଆମର ଭିଲେଜ ସ୍କୁଲ। କ'ଣ ଭିଲେଜ ସ୍କୁଲ ନା କ୍ଲାସ୍ ରୁମ୍ର ଏକ ଦୃଶ୍ୟ ଆରମ୍ଭ ହେଲା। ସ୍କୁଲ ଏକମାତ୍ର ଶିକ୍ଷକ ଆସିନଥିବାରୁ ପିଲାମାନେ ପେଁକାଳି ବଜାଉଥାନ୍ତି। ଜଣେ ବଲ୍ଟିଏ ଧରି ଫଟ୍ କରୁଥିବା ବେଳେ କେଉଁ ପୁଅ କେଉଁ ଝିଅକୁ କ'ଣ ନା ଖତାଇ ମଧ୍ୟ ହେଉଛି। ଯେହେତୁ ଯେମିତି ବାଘ ନଥିଲେ ମିରିଗ ନାଟ, ସେଇଭଳି ସ୍କୁଲ ଯେହେତୁ ଗୋଟେ ଟିଚର ଆସିନାହାନ୍ତି, ସେମାନେ କିପରି ନିଜର ପିଲାମାନେ କିପରି ଦୁଷ୍ଟାମି କରୁଛନ୍ତି, ସେ ବିଷୟରେ ଏଠି କହିଛନ୍ତି। ସ୍କୁଲର ସହାୟକ ସୁପରଭାଇଜର ପରିଦର୍ଶନୀ ଆସି ପିଲାଙ୍କ ପ୍ରେସିଡେଣ୍ଟଙ୍କ ଠାରୁ ଜାଣିଲେ ଯେ ଶିକ୍ଷକ ମନ ଇଚ୍ଛା ଡେରିରେ ଆସନ୍ତି। ଯୋଡ଼ିଦେଲା ଯେ କେବେ କେବେ ସେ ଆଦୌ ଆସନ୍ତିନି କି ପଢ଼ାପଢ଼ି ମଧ୍ୟ କିଛି ହୁଏନି। କିନ୍ତୁ ପିଲାମାନେ ଶିକ୍ଷକଙ୍କୁ ଡରି ଉପରକୁ ରିପୋର୍ଟ କରନ୍ତି ନାହିଁ। ମାନେ କ'ଣ, ପିଲାମାନେ ଜାଣୁଛନ୍ତି ଏଭଳି କିଛି ଭୁଲ ହେଉଛି, କିନ୍ତୁ ପିଲାମାନେ ଶିକ୍ଷକଙ୍କୁ ଡରି ଉପରକୁ କିଛି ରିପୋର୍ଟ କରନ୍ତିନି। ସେତିକିବେଳେ ଶିକ୍ଷକ ନିଶା ଖାଇ ଢଳି ଢଳି ହେଇକି ଆସିଲେ। ହାଜିର ନେଇ ପଢ଼ାଇଲେ ଏବଂ ପଚାରିଲେ, ପିଲାମାନେ କ'ଣ ପଢ଼ିବ? ଦୁଇ ତିନି ଜଣ କହିଲେ ଅଙ୍କ। ପ୍ରେସିଡେଣ୍ଟ କହିଲେ, ମେ ମେ ମ୍ୟାଥ୍। ସହାୟକ ସୁପରଭାଇଜର ଗୋଟିଏ ଚେୟାରରେ ସେତେବେଳେ ବସିଥାନ୍ତି। ମାନେ କିଭଳି ଆକ୍ଟିଂ କରୁଛନ୍ତି ଦେଖ। ଶିକ୍ଷକ କ'ଣ ପଚାରୁଛନ୍ତି, ପିଲାଙ୍କୁ ଉତ୍ତର ଆସୁନଥାଏ। ମାନେ କ'ଣ, ଶିକ୍ଷକ ଯାହା ପିଲାଙ୍କୁ ପଚାରୁଛନ୍ତି, ଆରେ ପଢ଼େଇନ ତ ଉତ୍ତର ଆସିବ କିନ୍ତୁ ପିଲାମାନଙ୍କୁ? କେବଳ ପ୍ରେସିଡେଣ୍ଟ ହିଁ ଉତ୍ତର ଦେଉଥାଏ। ସେ କଲେଜର ଯେ ମନିଟର ଅଛି, ସିଏ ହିଁ ଉତ୍ତର ଦେଉଥାଏ। ଏଥର କ'ଣ ପଢ଼ିବ ଶିକ୍ଷକ ପଚାରିବେ, ପିଲାମାନେ କହିଲେ କ'ଣ ନା ସ୍ପେଲିଂ ବନାନ ଆମେ ପଢ଼ିବୁ। ପୁଣି ପିଲାମାନେ କହିଲେ ସାମାଜିକ ଶିକ୍ଷା। ଲାଇବ୍ରେରୀର ପ୍ରଥମ ପ୍ରେସିଡେଣ୍ଟ କିଏରୁ ପ୍ରଶ୍ନ ଆରମ୍ଭ ହେଲା। ମାନେ ଫାଷ୍ଟ କୋଶ୍ଚିନ୍ ସେ କ'ଣ ପଚାରିଲେ ନା ଲାଇବ୍ରେରିଆର ପ୍ରଥମ ପ୍ରେସିଡେଣ୍ଟ କିଏ, ସେଇଥିରୁ ସେ ପ୍ରଶ୍ନ କ'ଣ ନା ପ୍ରଶ୍ନ ଆରମ୍ଭ ହେଲା। ତାପରେ କ'ଣ ହେଲା ନା ସହାୟକ ସୁପରଭାଇଜର ଅଧୈର୍ଯ୍ୟ ହୋଇ ସ୍ୱଗତୋକ୍ତି କଲେ, କି ଅସମ୍ଭବ କଥା, ତମେ କ'ଣ ଏମିତି ପିଲାମାନଙ୍କୁ ସେମାନେ କ'ଣ ପଢ଼ିବେ ବୋଲି ପଚାରି ପଢ଼ାଅ? ମାନେ କ'ଣ, ସେତେ ଯେଉଁ ସହାୟକ ସୁପରଭାଇଜର ଥିଲେ, ସେ ଅଧୈର୍ଯ୍ୟ ପଚାରିଲେ, ତମେ କ'ଣ ଏମିତି ପଚାରୁଛ ପିଲାମାନେ ତମେ କ'ଣ ପଢ଼ିବ? ଆଁ ଏମିତି କ'ଣ ପଢ଼େଇଲେ ପିଲାମାନେ ପଢ଼ିବେ କି? ସେ ବିଷୟରେ କହିଲେ। ତାପରେ ଶିକ୍ଷକ କିଛି ଉତ୍ତର ନ ଦେଇ କହିଲେ, ଆଜିର ଆମର ପଢ଼ା ଶେଷ। ଏଇଭଳି କ'ଣ ନିଜର ଯେଉଁ ପଢ଼ାକୁ ସେ ସମାପ୍ତ କରିଦେଲେ। ଯେମିତି ସହାୟକ ସୁପରଭାଇଜର ଏଭଳି କଥା କହିଲେ, ସେ କ'ଣ କହିଲେ? ଶିକ୍ଷକ କିଛି ଉତ୍ତର ଦେଲେ ନାହିଁ ଆଉ କହିଲେ କ'ଣ ନା ଆଜିର ପଢ଼ା ଶେଷ। ଗୁରୁବାର କ୍ଲାସ୍ ନାହିଁ କି ଶୁକ୍ରବାର କ୍ଲାସ୍ ବନ୍ଦ ଏବଂ ଶନିବାର ରବିବାର ତ ଆମର ଛୁଟି। ପିଲାମାନେ ଚାଲି ଯାଉଥିବା ବେଳେ ସୁପରଭାଇଜର ପହଞ୍ଚିଲେ ଏବଂ ଟ୍ରାଉଜର ଉପରେ ଗମ୍ ବୁଟ୍, ସାର୍ଟ ଉପରେ କୋଟ୍, ମୁଣ୍ଡରେ ତାଙ୍କର ଟୋପି। ଏଥର ସହାୟକ ସୁପରଭାଇଜର ଓ ସୁପରଭାଇଜରଙ୍କ କଥାବାର୍ତ୍ତା ଚାଲିଲା। ଶିକ୍ଷକ ପାଖରେ ବସି ସେ ଢୁଳଉଥାନ୍ତି। ମାନେ କ'ଣ ନା ଏଥର ସହାୟକ ସୁପରଭାଇଜର ଏବଂ ସୁପରଭାଇଜରଙ୍କ କଥାବାର୍ତ୍ତା ଚାଲିଲା ଏବଂ ଶିକ୍ଷକ କ'ଣ ନା ସେ ଦୁଇ ଜଣ କଥାବାର୍ତ୍ତା ହେଉଥାନ୍ତି, ଶିକ୍ଷକ ତାଙ୍କ ପାଖରେ ବସି କ'ଣ ନା ଢୁଳାଉଛନ୍ତି। ସହାୟକ ସୁପରଭାଇଜର ଏପରି ଅପଦାର୍ଥ ଶିକ୍ଷକଙ୍କୁ ଟ୍ରେନିଂ କିମ୍ବା ବିଦାୟ ଦେବାକୁ ପଡ଼ିବ ବୋଲି କହିବାରୁ ଶିକ୍ଷକ ଧଡ଼ପଡ଼ ହୋଇ ଉଠି କହିଲେ, ବିଦାୟ ଦେବ। ଯେପରି ସେ କଥା ହେଲେ, ଏଭଳି ଶିକ୍ଷକଙ୍କୁ ତୁରନ୍ତ ବାହାର କରିବା କଥା, ସେ ବିଷୟରେ ଯେତେବେଳେ କଥାବାର୍ତ୍ତା ହେଲେ, ଶିକ୍ଷକ ଧଡ଼ପଡ଼ ହୋଇ ଉଠି କହିଲେ, ବିଦାୟ ଦେବ। ମୋର ଦାମିକା କୋଟ୍ କ'ଣ ମାହାଳିଆ ପଡ଼ିଛି? ତାକୁ ତାହେଲେ ଆଗ ଫେରାଅ। କ'ଣ କହିଲେ ନା ମୋ ଦାମିକିଆ କୋଟ୍ କ'ଣ ମାହାଳିଆ ପଡ଼ିଛି? ତାହେଲେ ତୁମେ ତାକୁ କ'ଣ ନା ଆଗ ଫେରାଅ। ତାପରେ କ'ଣ ହେଲା ନା ସୁପରଭାଇଜର ସହାୟକଙ୍କୁ ପଚାରିଲେ, କୋଟ୍? ଏ କ'ଣ କହୁଛ? ତମେ କ'ଣ ତାଠାରୁ କୌଣସି କୋଟ୍ ନେଇ ଚାକିରି ଦେଇଛ? କୋଟ୍ ତାହେଲେ କ'ଣ ହେଲା? ସହାୟକ ସୁପରଭାଇଜର କୋଟ୍ର ଆଙ୍ଗୁଠି ଦେଖାଇ କହିଲେ, ଏଇ ଆପଣ ଯେଉଁ କୋଟ୍ ପିନ୍ଧିଛନ୍ତି, ସେଇ କୋଟ୍ ମୁଁ ତାଠାରୁ ନେଇଛି। ହାସ୍ୟରୋଳ ଭିତରେ ନାଟକୀଟିର ଏହିପରି କ'ଣ ନା ବହୁତ ଆନନ୍ଦ ମଜାଳିଆ ଢଙ୍ଗରେ ପରିସମାପ୍ତି ଘଟିଲା। ତାପରେ କ'ଣ ହେଲା? ଶେଷ ଆଇଟମ୍ ଥିଲା ଜଣେ ଓସ୍ତାଦଙ୍କ କନସାର୍ଟ। ମାନେ ଶେଷ ଯେଉଁ ଆଇଟମ୍ ଥିଲା, ଜଣେ ଓସ୍ତାଦ କନସାର୍ଟ ଥିଲେ। ଗୋଟିଏ ଧାଡ଼ି ଗୀତ "Africa must be free"। Mike ପାଖରେ ଗାୟକ ଗାନ ଧରିଥାନ୍ତି, "Africa, Africa, Africa must be free, free, free Africa." ତାଙ୍କ ପଛରେ ତିନି ଚାରି ଜଣ ଗିଟାର ଧରି ଦେହ ହଲାଇ ବଜାଉଥାନ୍ତି। ହଲ୍ ଯେପରି ଓସ୍ତାଦଙ୍କ ସୁନ୍ଦର ଗଳାର କମ୍ପନରେ କମ୍ପି ଯାଉଥାଏ। ଓସ୍ତାଦଙ୍କ ସୁନ୍ଦର ଗଳା ଲେଖକଙ୍କୁ ମନେ ପକାଇ ଦେଉଥାଏ କ'ଣ ନା 1960ରେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସର କଟକ ଅଧିବେଶନ ଅକ୍ଷୟ ମହାନ୍ତି ଗାଇଥିବା କାଞ୍ଚି ବିଜୟର ଗୀତ। ତାଙ୍କୁ କ'ଣ ନା ଅକ୍ଷୟ ମହାନ୍ତିଙ୍କ ଗୀତ କ'ଣ ତାଙ୍କୁ ମନେ ପକାଇ ଦେଉଥାଏ। ରାତି 12ଟା ହେଇଯାଇଥିଲା ଏବଂ କ'ଣ ହେଇଥିଲା ତାପରେ ନା ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପ୍ରତିଭା ଉଦ୍ଦେଶ୍ୟରେ ଗୋଟେ ସଂକ୍ଷିପ୍ତ ଭାଷଣ ରଖିଥିଲେ। ଯେତେବେଳେ ରାତି 12ଟା ହେଇଯାଇଥିଲା, ଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପ୍ରତିଭା ଉଦ୍ଦେଶ୍ୟରେ ଗୋଟେ କ'ଣ ନା ନିଜର ଗୋଟେ ସଂକ୍ଷିପ୍ତ, ମାନେ ଅତି ଛୋଟର ଗୋଟେ ଭାଷଣ ରଖିଥିଲେ। ଡେରି ହେଲା ବୋଲି ସୌଜନ୍ୟ ରକ୍ଷା କରି ଲେଖକଙ୍କୁ ମଧ୍ୟ କ'ଣ ନା ସେ ମଧ୍ୟ କ'ଣ ନା କ୍ଷମା ମଧ୍ୟ ମାଗିଥିଲେ। ଏପରି କାର୍ଯ୍ୟକ୍ରମ ଦେଖିବା ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ ଲେଖକ, ଶିକ୍ଷାମନ୍ତ୍ରୀ, ତାଙ୍କ ସହଧର୍ମିଣୀ, ସହାୟକ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ ହୋଟେଲକୁ ଫେରିଗଲେ। ମାନେ ଲେଖକ କ'ଣ କଲେ ନା ଆପଣ ମୋତେ ଏତେ ଗୋଟେ ଭଲ କାର୍ଯ୍ୟକ୍ରମ ଦେଖାଇଥିବାରୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଧର୍ମପତ୍ନୀଙ୍କୁ ଏବଂ ସମସ୍ତ ଶିକ୍ଷକ ବର୍ଗଙ୍କୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇଲେ ଏବଂ କ'ଣ ନା ହୋଟେଲକୁ ଫେରିଗଲେ।
ଏଇଭଳି ଟାଇପ୍ର ତାଙ୍କ ସହିତ ଯେଉଁ ଘଟଣା ଘଟିଥିଲା ସେ ଫଙ୍କସନ୍ରେ, ସେ ବିଷୟରେ ଲେଖକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କୋଶ୍ଚିନ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।